ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ଉପରେ ଏହି ଉପାୟ ଗୁଡ଼ିକ ନିଶ୍ଚିନ୍ତ କରିନିଅନ୍ତୁ, ତୁମେ ରାତାରାତି କୋଟିପତି ହୋଇଯିବେ। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଆମର, ତ ଏହି ଉପାୟ ଗୁଡ଼ିକ କାଲି ହିଁ କରିନିଅନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଉପରେ ସ୍ନାନ, ଦାନ, ଦୀପଦାନ, ପୂଜା, ଆରତୀ ଏବଂ ଯଜ୍ଞ, ହୋମ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି। ଏହି ଦିନ ଯଦି ଆପଣ ଋଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ଧନୀ ହେବାର ରାସ୍ତା ଖୋଲିବାକୁ ଚାହୁଁଛନ୍ତି, ତେବେ ଏହି ବିଶେଷ ପଦକ୍ଷେପ ଗୁଡ଼ିକ ନିଶ୍ଚିନ୍ତ କରିନିଅନ୍ତୁ। ନମ୍ବର 1ରେ ରହିଛି ଦୀପଦାନ। ପବିତ୍ର ନଦୀରେ ଭାସୁଥିବା ଦୀପ ଋଣରୁ ମୁକ୍ତି ଦେଇଥାଏ। ଘରେ ସମୃଦ୍ଧତା ହେଉ ଉପଲବ୍ଧ, ଘରେ ଧନ ଏବଂ ସମୃଦ୍ଧତା ନିଶ୍ଚିନ୍ତ କରିବାକୁ ଆମେ ଦୀପଦାନ କରୁ। ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାକୁ ଆମେ ଆଶୀର୍ବାଦ ପାଇବା ପାଇଁ ଏହି ଦୀପଦାନ କରିଥାଉ। ନମ୍ବର 2, ଗାଧୋଇବା। ଏହି ଦିନ ଯଦି ଆପଣ ଗଙ୍ଗା କିମ୍ବା ଯମୁନା କୂଳରେ ସ୍ନାନ କରୁଛନ୍ତି ଏବଂ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, ସମସ୍ତ ପ୍ରକାରର ଅସୁବିଧା ଦୂର ହୁଏ ଏବଂ ଧନ ଆଉ ସମୃଦ୍ଧିର ରାସ୍ତା ଖୋଲିଯାଇଥାଏ। ନମ୍ବର 3, କବାଟକୁ ସଜାଇବା। ଏହି ଦିନ ଯଦି ଆପଣ କ'ଣ କରୁଛନ୍ତି ନା କବାଟରେ ବନ୍ଧନ ବାର ବା କବାଟରେ ଲଗାଉଛନ୍ତି ଏବଂ ଏହାକୁ ଫୁଲରେ ସଜାଉଛନ୍ତି କିମ୍ବା କବାଟ ଦୁଆର ଡାହାଣରେ ଏବଂ ବାମ ପାର୍ଶ୍ୱରେ ଗୋଟିଏ ଦୀପ ଜାଳୁଛନ୍ତି, ମୁଖ୍ୟ ପ୍ରବେଶ ପଥରେ ଆମ୍ବ ପତ୍ରର ତୋରଣ ବାନ୍ଧୁଛନ୍ତି, ଆମ୍ବ ପତ୍ରର ତୋରଣର ବାନ୍ଧିବା ଆଉ ସୁନ୍ଦର ସୁନ୍ଦର ରଙ୍ଗୋଲି ତିଆରି କରିକି ନିଶ୍ଚିନ୍ତ କରୁଛନ୍ତି, ସମୃଦ୍ଧିର ସମ୍ଭାବନା ସୃଷ୍ଟି ହୋଇଥାଏ। ନବଗ୍ରହ ମଧ୍ୟ ଖୁସି ହେଇଥାନ୍ତି। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ଉପରେ ପିପଲ ଗଛର ପ୍ରତିକାର। କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଏହି ପିପଲ ଗଛରେ ରୁହନ୍ତି। ମାତା ଲକ୍ଷ୍ମୀ ଖୁସି ଅବସ୍ଥାରେ ଏହି ଗଛରେ ରୁହନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ଖାଦ୍ୟ ଏବଂ ପାଣି ଗ୍ରହଣ କରିବା ପୂର୍ବରୁ, ସ୍ନାନ କରିବା ପରେ ପୂର୍ବରୁ ଆପଣ କ୍ଷୀର ଏବଂ ଚିନି ମିଶାଇକି ପିପଲ ଗଛ ମୂଳେ ଦିଅନ୍ତୁ ଏବଂ ଦେବୀ ଲକ୍ଷ୍ମୀ ତୁମ ଉପରେ ବହୁତ ସନ୍ତୁଷ୍ଟ ହେବେ ଏବଂ ତାଙ୍କ ଅନୁଗ୍ରହରେ ସମସ୍ତ ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଉପାୟ ଗୁଡ଼ିକ ନିଶ୍ଚିତ କରନ୍ତୁ। ନମ୍ବର 5, ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ସହିତ କିଛି କେଶର ମିଶାଇକି ଅର୍ପଣ କରନ୍ତୁ। ରୀତିନୀତି ଅନୁଯାୟୀ ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସେମାନଙ୍କୁ ହଳଦିଆ ବସ୍ତ୍ର ଚଢ଼ାନ୍ତୁ ଏବଂ ଗାଈକୁ ଅର୍ପଣ କରନ୍ତୁ। ଏହି ଗାଈର ଯେଉଁ ବସ୍ତ୍ରକୁ ଅର୍ପଣ କରିଥିବେ, ପରଦିନ ସକାଳେ ଆପଣ ଆଣି ଆପଣଙ୍କ ଟଙ୍କା ରଖିବା ସ୍ଥାନରେ ରଖନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ରହିବ। ଦେବୀ ଲକ୍ଷ୍ମୀଙ୍କର ଆପଣଙ୍କ ପ୍ରତି ଦୟା ଦୃଷ୍ଟି ରହିବ। ନମ୍ବର 6, ଚନ୍ଦ୍ରକୁ ଅର୍ଘ ଅର୍ପଣ କରନ୍ତୁ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ପୂଜା କରି ଆପଣ ପାଇପାରିବେ କି ବିଶେଷ ଲାଭ। ଚନ୍ଦ୍ରକୁ ଅର୍ଘ ଅର୍ପଣ କରି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ବିଶେଷ ଲାଭ ପାଇପାରିବେ। ଏହି ଦିନ ଆପଣ କ୍ଷୀର, ପାଣି, ଚିନି ଏବଂ ଧଳା ଫୁଲ ସହିତ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ତୁମର ରାଶିରେ ଚନ୍ଦ୍ରର ସ୍ଥିତି ଦୃଢ଼ ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କର କୃପା ତୁମ ଉପରେ ସଦାସର୍ବଦା ବନି ରହିଥାଏ ଆଉ ଧନ ପ୍ରାପ୍ତର ରାସ୍ତା ମଧ୍ୟ ଖୋଲି ଯାଇଥାଏ। ନମ୍ବର 7, କାର୍ତ୍ତିକ ପୂର୍ଣ୍ଣିମା ଉପରେ ଆପଣଙ୍କ ଘରେ ଏହି ପଦକ୍ଷେପ ଗୁଡ଼ିକ ନିଅନ୍ତୁ। ଆମ୍ବ ପତ୍ରର ତୋରଣ ମୁଖ୍ୟ ଦ୍ୱାରରେ ପ୍ରବେଶ ପଥରେ ରଖିଦିଅନ୍ତୁ। ସ୍ୱସ୍ତିକଟି ଅଙ୍କନ କରନ୍ତୁ। ଉଭୟ ପାର୍ଶ୍ୱରେ କଦଳୀ ଗଛ ଲଗାଇବା ସହିତ କିମ୍ବା ଆପଣ ମୁର୍ଜରେ ତିଆରି କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ଆକର୍ଷିତ ହେବା ସହିତ ଦେବୀ ଲକ୍ଷ୍ମୀଙ୍କର ପାଦ ଆପଣଙ୍କ ଘରେ ପଡ଼ିବ। ତୁମର ଘରେ ଧନ ସମୃଦ୍ଧି ଏବଂ ବୃଦ୍ଧି ପାଇବ। ଆପଣଙ୍କ ପରିବାରର ସଦସ୍ୟ ଅଗ୍ରଗତି କରିବେ। ନମ୍ବର 8, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଚାଲନ୍ତୁ ଜାଣିନେବା ସେହି ଭୁଲ ଗୁଡ଼ିକ କ'ଣ ରହିଛି। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁଲରେ ମଧ୍ୟ ମାଛ, ମାଂସ, ମଦ୍ୟପାନ ଆଦି ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ। ମାଂସ, ମଦ୍ୟପାନ, ଅଣ୍ଡା, ପିଆଜ ଏହିସବୁ ତାମସିକ ଖାଦ୍ୟ ଖାଇବା ଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏପରି ଖାଇବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ି ରହିବ। ନମ୍ବର 2, ଏହି ଦିନ କୌଣସି ପ୍ରକାରର ଝଗଡ଼ା ଆଜି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିବେଚନା କରାଯାଇଛି। ନମ୍ବର 3, ଏହି ଦିନ ଆପଣଙ୍କ ଦ୍ୱାରକୁ କୌଣସି ଭିକାରୀ କିମ୍ବା ଗରିବ ବ୍ୟକ୍ତି ଯଦି ଆସନ୍ତି, ତାଙ୍କୁ ଫେରାଇ ଦିଅନ୍ତୁ ନାହିଁ। ତାଙ୍କୁ ଖାଇବାକୁ ନ ଦେଇ କିମ୍ବା ପାଣି ନ ଦେଇ ଆପଣ ଦ୍ୱାର ମୁହଁରୁ ତଡ଼ି ଦିଅନ୍ତୁ ନାହିଁ। ତାଙ୍କୁ ନିଶ୍ଚିନ୍ତ ରୂପେ ଖାଇବାକୁ ଦିଅନ୍ତୁ। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହା ପ୍ରତି କାହା ପ୍ରତି ବି ଘୃଣାଭାବ ଆଣିବା ନାହିଁ, କାହାକୁ ଅପମାନ କରିବା ନାହିଁ। ନମ୍ବର 5, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର କାଟିବା ଉଚିତ ନୁହେଁ।
ନମ୍ବର 6, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଥାସମ୍ଭବ ଲୁଣ ସେବନରୁ ଦୂରେଇ ରହିବା ଉଚିତ। ନମ୍ବର 9, ପୂର୍ଣ୍ଣିମା ଦିନ ଏହି ଚାରୋଟି କାର୍ଯ୍ୟ କରନ୍ତୁ ଦାନ। ନମ୍ବର 1ରେ ରହିଛି କଦଳୀ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେ ଆପଣ କ'ଣ କରିବେ ନା ଦାନ କରିଦେବେ ବୋଲି ଶୁଭ ବୋଲି ବିବେଚନା କରାଯାଇଛି। ଆପଣ ଏହି କଦଳୀ ଗଛକୁ କାହାକୁ ନା କାହାକୁ ଗୋଟେ ଦାନ କରନ୍ତୁ। ଯଦି ଏହି ଦିନ ଆପଣ କଦଳୀ ଗଛ ଦାନ କରିଥିବେ, ତେବେ ବହୁତ ଶୁଭ ଅଟେ। ଭଗବାନ ବିଷ୍ଣୁ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ଭଗବାନ ବିଷ୍ଣୁ କଦଳୀ ଗଛରେ ବାସ କରନ୍ତି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ଆଶୀର୍ବାଦ କରନ୍ତି। କଦାପି ଟଙ୍କାର ଅଭାବ ରହିବ ନାହିଁ, କାହିଁକିନା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ, ଯେହେତୁ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ସନ୍ତୁଷ୍ଟ ଥାନ୍ତି। ନମ୍ବର 2, ପୋଷାକ। ଆପଣ ସାମର୍ଥ୍ୟ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୋଷାକ ଦାନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଦିନ ପୋଷାକ ଦୁଇ ଗୁଣ ଦାନ କରିବା ଆପଣଙ୍କ ଅଧିକ ଫଳାଫଳ ପାଇବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ସର୍ବଦା ଭଲ ରହିବ। ନମ୍ବର 3, ଶସ୍ୟ। ତୁମେ ତୁମର ସାମର୍ଥ୍ୟ ଅନୁଯାୟୀ କିଛି ଖାଦ୍ୟ ଦାନ କରନ୍ତୁ। ଏପରି କରିବା ନିହାତି ଜରୁରୀ ଅଟେ। ଚରମ କଲ୍ୟାଣ ପରିଣତ ହୁଏ। ବିଶେଷ କରି ଖାଦ୍ୟ ଦାନ ଜୀବନର ସମ୍ମାନର ଏକ କାରଣ। ଏହା ସହିତ ଆପଣଙ୍କ ଘରେ ଖାଦ୍ୟର ଅଭାବ କେବେ ହେଲେ ଲାଗିବ ରହିବ ନାହିଁ। ନମ୍ବର 4, କ୍ଷୀର। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଏହି ଦିନ କ୍ଷୀରର ମଧ୍ୟ ଦାନ କରିପାରିବେ। ଭଗବାନଙ୍କ ନିକଟରେ ଗୋଟିଏ ଅନୁରୋଧ ଆଣିଥିଲେ ଏହା ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ତୁମର ଘରେ ସବୁବେଳେ ଆଶୀର୍ବାଦ ମାତା ଲକ୍ଷ୍ମୀଙ୍କର ରହିଥାଏ, ଯେଉଁଥିରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। କେବଳ ମନେ ରଖନ୍ତୁ, ସନ୍ଧ୍ୟାରେ କେବେ ହେଲେ କାହାକୁ କ୍ଷୀର ଦାନ କରିବେ ନାହିଁ, କାରଣ କ୍ଷୀର ସହିତ ଜଡ଼ିତ ହୋଇଛି ମା ଲକ୍ଷ୍ମୀଙ୍କ, ଲକ୍ଷ୍ମୀ ଜଡ଼ିତ ଅଛନ୍ତି, ଏଇଥିଲାଗି ଚନ୍ଦ୍ରରୁ ବୋଲି ଜଣାପଡ଼ିଛି। ଆପଣ ଯଦି ଏହି ସୂଚନା ପସନ୍ଦ କରିଥିବେ, ଆମ ତରଫରୁ ଯାହା ଦିଆଯାଇଛି, ତେବେ ଏହାର ଅଂଶୀଦାର ହେବାକୁ ଚାହୁଁଛନ୍ତି ଏବଂ ଅନ୍ୟାନ୍ୟ ଏହିପରି ସମାନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ବନି ରହିବ। ମାଆଙ୍କ ପାଖରେ ଏତିକି ହିଁ ଗୁହାରି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।